ଡିସେମ୍ବର 28, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଦାନ ସର୍ବଦା ପାତ୍ରକୁ ଦେବାର ଅଛି। ବ୍ୟର୍ଥରେ ସମୟ ନଷ୍ଟ କରିବାର ନାହିଁ। ପ୍ରତ୍ୟେକଙ୍କର ନାଡ଼ି ବା ହାବଭାବକୁ ଦେଖି ଯେ ଶୁଣିବା ସମୟରେ ତାଙ୍କର ମନ କୁଆଡ଼େ ଯାଉଛି। ଆଜିର ପ୍ରଶ୍ନଟି ହେଲା, ପବିତ୍ର ଦୁନିଆକୁ ଯିବା ପାଇଁ ତୁମେମାନେ ବହୁତ ବଡ଼ ଫରେଜ ବା ମିଠାଚାର ରକ୍ଷା କରୁଛ, ତୁମର ମିତାଚାର କ'ଣ? ଉତ୍ତରଟି ହେଲା, ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ଭଳି ପବିତ୍ର ରହିବା ହିଁ ସବୁଠାରୁ ବଡ଼ ମିତାଚାର। ଆମର ତ୍ୟାଗ ହେଉଛି ସାରା ବିଶାଳ ପୁରାଣ ଦୁନିଆର ତ୍ୟାଗ କରିବା। ଆମର ଗୋଟିଏ ଆଖିରେ ମିଠା ଘର ବା ଶାନ୍ତିଧାମ ରହିଛି ଏବଂ ଅନ୍ୟ ଆଖିରେ ରହିଛି ମିଠା ରାଜଧାନୀ। ଏହି ପୁରୁଣା ଦୁନିଆକୁ ଦେଖି ମଧ୍ୟ ନ ଦେଖିବା, ଏହା ବହୁତ ବଡ଼ ମିତାଚାର। ଏହି ମିତାଚାର ଦ୍ୱାରା ହିଁ ଆମେ ପବିତ୍ର ଦୁନିଆକୁ ଯାଉଛୁ। ଆଜିର ଗୀତଟି ହେଲା ଧୀରଜ ଧର ମନୁଆ। ଓମ୍ ଶାନ୍ତି। ଏହି ଗୀତ ଶୁଣିବା ମାତ୍ରେ ହିଁ ପିଲାମାନଙ୍କର ଖୁସିର ନିଶା ଚଢ଼ିବା ଉଚିତ, କାହିଁକିନା ଦୁନିଆରେ ଦୁଃଖ ତ ନିଶ୍ଚିତ ଭାବରେ ରହିଛି। ବର୍ତ୍ତମାନ ପ୍ରତ୍ୟେକ ମନୁଷ୍ୟ ମାତ୍ରକେ ନାସ୍ତିକ, ଅର୍ଥାତ୍ ବାବାଙ୍କୁ ଜାଣିନାହାନ୍ତି। ବର୍ତ୍ତମାନ ତୁମେ ନାସ୍ତିକରୁ ଆସ୍ତିକ ହୋଇଯାଇଛ। ତୁମେମାନେ ଏବେ ଜାଣୁଛ ଯେ ଆମର ସୁଖର ଦିନ ଆସୁଛି। ତୁମେ ଯେଉଁଠାକୁ ବି ଯାଉଛ, ପ୍ରତ୍ୟେକ ନିଜର ପରିଚୟ ଦେଉଛ ଏବଂ ଆମେ ନିଜକୁ ବ୍ରହ୍ମ କୁମାର କୁମାରୀ ବୋଲି କାହିଁକି କହୁଛୁ? ବ୍ରହ୍ମା ହିଁ ହେଉଛନ୍ତି ପ୍ରଜାପିତା ଶିବବାବାଙ୍କର ସନ୍ତାନ ଏବଂ ନିରାକାର ଶିବଙ୍କୁ ହିଁ ସର୍ବୋଚ୍ଚ ବୋଲି କୁହାଯାଉଛି। ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ତ ତାଙ୍କର ସନ୍ତାନ ଅଟନ୍ତି, କିନ୍ତୁ ଏବଂ ଶଙ୍କରଙ୍କୁ, ବିଷ୍ଣୁ ଏବଂ ଶଙ୍କରଙ୍କୁ ହିଁ କେବେ ହେଲେ ପ୍ରଜାପିତା କୁହାଯିବ ନାହିଁ। ପ୍ରଜାପିତା ବ୍ରହ୍ମା ବର୍ତ୍ତମାନ ଏହିଠାରେ ହିଁ ଅଛନ୍ତି। ଦେଖ, ଏହି ପଏଣ୍ଟକୁ ଭଲ ଭାବରେ ବୁଦ୍ଧିରେ ଧାରଣ କର। ଲକ୍ଷ୍ମୀନାରାୟଣ ରାଧାକୃଷ୍ଣଙ୍କୁ ମଧ୍ୟ ପ୍ରଜାପିତା କହିପାରିବା ନାହିଁ। ପ୍ରଜାପିତା ବ୍ରହ୍ମାଙ୍କର ନାମ ତ ପ୍ରସିଦ୍ଧ ଅଟେ। ଏଠାରେ ତ ପ୍ରଜାପିତା ସାକାରରେ ଅଛନ୍ତି। ତେବେ ସ୍ୱର୍ଗର ରଚୟିତା ତ ପରମପିତା ପରମାତ୍ମା ଶିବ ହିଁ ଅଟନ୍ତି। ସ୍ୱର୍ଗର ରଚୟିତା ବ୍ରହ୍ମା ନୁହନ୍ତି। ନିରାକାର ପରମପିତା ହିଁ ଆସି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ରଚନା କରୁଛନ୍ତି। ଆମେ ତାଙ୍କର ଅନେକ ସନ୍ତାନ ରହିଛୁ। ଆତ୍ମାମାନେ ତ ପରମପିତା ପରମାତ୍ମା ଶିବଙ୍କର ସନ୍ତାନ ହିଁ ଅଟନ୍ତି। ତେଣୁ ଏହାକୁ ବଡ଼ କାଇଦାର ସହିତ ବୁଝାଇବା ଦରକାର ଏବଂ ସେଥିପାଇଁ ଯୁକ୍ତି ଦରକାର। କୁହ, ଆମକୁ ସିଏ ରାଜଯୋଗ ଶିଖାଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ତେଣୁ ପ୍ରତ୍ୟେକ ଏହି ବ୍ରହ୍ମା ହିଁ ଶୁଣୁଛନ୍ତି, ଜଗଦମ୍ବା ମଧ୍ୟ ଶୁଣାଉଛନ୍ତି। ଆମେ ସମସ୍ତେ ବ୍ରହ୍ମ କୁମାର କୁମାରୀ ଅଟୁ। ଗାୟନ ମଧ୍ୟ ରହିଛି, ଉତ୍ତମ କନ୍ୟା ସିଏ ଯିଏକି 21 କୂଳର ଉଦ୍ଧାରକାରୀ, 21 ଜନ୍ମର ସୁଖ ଦେଇଥାଏ। ଆମେ ପରମପିତା ପରମାତ୍ମାଙ୍କ ଠାରୁ 21 ଜନ୍ମ ସତ୍ୟ ତ୍ରେତା ଯୁଗରେ ସୁଖ ପାଇବା ପାଇଁ ସମ୍ପତ୍ତି ନେଉଛୁ। ନିଶ୍ଚିତ ରୂପେ ସତ୍ୟ ତ୍ରେତା ଯୁଗରେ ଭାରତ ସଦା ସୁଖୀ ଥିଲା, ପବିତ୍ରତା ମଧ୍ୟ ଥିଲା। ତେଣୁ ସିଏ ଆମର ବାବା, ଇଏ ଦାଦା ଅଟନ୍ତି। ତେଣୁ ଯାହାଙ୍କର ଏତେ ସନ୍ତାନ ଅଛି, ତାଙ୍କର କୌଣସି ଚିନ୍ତା ନାହିଁ। ଏଠାରେ କେତେ ସନ୍ତାନ ଅଛନ୍ତି ଯେଉଁମାନଙ୍କୁ ବ୍ରହ୍ମାଙ୍କ ଦ୍ୱାରା ଶିବବାବା ରାଜଯୋଗ ଶିଖାଉଛନ୍ତି। ସେହି ଅବିନାଶୀ ପିତାଙ୍କଠାରୁ ଆମକୁ ସମ୍ପତ୍ତି ମିଳୁଛି। ବର୍ତ୍ତମାନ ସାରା ଦୁନିଆ ଅପବିତ୍ର ହୋଇଯାଉଛି। ଏହାକୁ ଏକମାତ୍ର ବାବା ହିଁ ପବିତ୍ର କରାଉଛନ୍ତି। ଏହି ପୁରୁଣା ଦୁନିଆରେ ପବିତ୍ର, ବର୍ତ୍ତମାନ ପରିବର୍ତ୍ତନକର୍ତ୍ତା ସ୍ୱର୍ଗର ରଚୟିତା ସେହି ସତ୍ୟଯୁଗରେ ହିଁ ଅଛନ୍ତି, ଯିଏକି ସମସ୍ତଙ୍କର ସଦ୍ଗତିଦାତା ମଧ୍ୟ ଅଟନ୍ତି। ନୂଆ ଦୁନିଆରେ ଏହି ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ହିଁ ହେବ। ଭାରତରେ ଯେଉଁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେହି ଦେବତାମାନେ ହିଁ 84 ଜନ୍ମ ନେଉଥାନ୍ତି। ତେଣୁ ବର୍ତ୍ତମାନ ଜ୍ଞାନ ମଧ୍ୟ ଦେବାକୁ ହେବ। ସେଥିପାଇଁ ପୂର୍ବରୁ ହିଁ ସମୟ ନେଇ ନେବା ଦରକାର। ସେମାନଙ୍କୁ କୁହ, ଏହି କଥାକୁ ମନ ଲଗାଇ ଭଲ ଭାବରେ ଶୁଣ, ବୁଦ୍ଧିକୁ ଅସ୍ଥିର କର ନାହିଁ। ପ୍ରିୟ ଭାଇ ବା ପ୍ରିୟ ଭଉଣୀ, ତୁମେ ସମସ୍ତେ ବାସ୍ତବରେ ଶିବଙ୍କର ସନ୍ତାନ ଅଟ। ପ୍ରଜାପିତା ବ୍ରହ୍ମା ତ ସାରା ମନୁଷ୍ୟ ବଂଶାବଳୀର ମୁଖ୍ୟ ଅଟନ୍ତି। ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନେ ତାଙ୍କଠାରୁ ସମ୍ପତ୍ତି ନେଉଛୁ। ଆମେ ଯୋଗବଳ ଦ୍ୱାରା ହିଁ ବିଶ୍ୱର ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛୁ। ବହୁତ ବଳ ଦ୍ୱାରା ହିଁ କରୁଛନ୍ତି। ଆମେ ଘର ଦ୍ୱାର କରୁଛୁ, ଆମେ ତ ନିଜ ଘର ହିଁ ରହୁନାହୁଁ। ଏହା ହେଉଛି ମନୁଷ୍ୟରୁ ଦେବତା ହେବାର ସ୍କୁଲ। ମନୁଷ୍ୟ କେବେ ହେଲେ କାହାକୁ ଦେବତା କରିପାରିବେ ନାହିଁ। ଏହି ଦୁନିଆ ହିଁ ପତିତ ଅଟେ। ପାଣିର ଗଙ୍ଗା ତ ପତିତ ପାବନୀ ନୁହନ୍ତି। ବାରମ୍ବାର ସେଥିରେ ସ୍ନାନ କରିବାକୁ ଯାଇଥାନ୍ତି, କିନ୍ତୁ ପବିତ୍ର ତ କେହି ହେଉନାହାନ୍ତି। ସେହିପରି ରାବଣର ମଧ୍ୟ ଉଦାହରଣ ରହିଛି। ବାରମ୍ବାର ରାବଣକୁ ଜଳାଉଛନ୍ତି, କିନ୍ତୁ ରାବଣ ତ ମୃତ୍ୟୁ ହେଉନାହିଁ। ଏହି ରାବଣର ପ୍ରଦର୍ଶନୀ ଚିତ୍ରକୁ ମଧ୍ୟ ସାଥିରେ ନେଉଯିବା ଦରକାର। ଯଦି ଏପରି କୌଣସି ବଡ଼ ଜାଗାକୁ ଯାଉଛ, ତେବେ ସାଙ୍ଗରେ ଆଲବମ୍ ମଧ୍ୟ ନେବାକୁ ଉଚିତ। ଦେଖ, ଏମାନେ ସମସ୍ତେ ସନ୍ତାନ ଅଟନ୍ତି। ପବିତ୍ର ରହିବା ପାଇଁ ସମସ୍ତେ ପ୍ରତିଜ୍ଞା କରିଛନ୍ତି। ବାସ୍ତବରେ ସମସ୍ତେ ବ୍ରାହ୍ମଙ୍କର ହିଁ ସନ୍ତାନ ଅଟନ୍ତି। ପ୍ରଜାପିତା ବ୍ରହ୍ମା ଏହି ବଂଶାବଳୀର ମୁଖ୍ୟ ଅଟନ୍ତି। ବର୍ତ୍ତମାନ ପ୍ରତ୍ୟେକ ରୂପରେ ଆମେମାନେ ହିଁ ବ୍ରହ୍ମ କୁମାର କୁମାରୀ ଅଟୁ। ତେବେ ତୁମେ ମଧ୍ୟ ତାଙ୍କର ସନ୍ତାନ ଅଟ, କିନ୍ତୁ ଆମେ ତାଙ୍କୁ ଜାଣିନାହୁଁ। ବର୍ତ୍ତମାନ ଦୁନିଆରେ କେହି ସଚ୍ଚା ବ୍ରାହ୍ମଣ ନାହାନ୍ତି। ସେମାନେ ହିଁ ପ୍ରକୃତ ବ୍ରାହ୍ମଣ ଅଟୁ। ଆମେ ଏହି ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛୁ। ଏହା ହେଉଛି ବ୍ରାହ୍ମଣମାନଙ୍କର ବଂଶାବଳୀ। ବ୍ରାହ୍ମଣମାନେ ହେଉଛନ୍ତି ଚୁଟି ଅର୍ଥାତ୍ ସବୁଠାରୁ ଉଚ୍ଚ ବର୍ଣ୍ଣ। ପିଲାମାନଙ୍କୁ ବୁଝାଯାଉଛି ଯେ କୃଷ୍ଣ ଭଗବାନ ନୁହନ୍ତି, ସେ ତ ପୁରା 84 ଜନ୍ମ ନେଉଛନ୍ତି। 84 ଜନ୍ମ ପୂର୍ଣ୍ଣ ହେବା ପରେ ପରେ ଦେବତା ହେବାକୁ ପଡ଼ିବ। ତେବେ ଦେବତା କିଏ କରିବେ? ବାବା ହିଁ ଦେବତା କରୁଛନ୍ତି। ଆମେ ତାଙ୍କଠାରୁ ରାଜଯୋଗ ଶିଖାଉଛୁ। ତାଙ୍କର ହିଁ ମହିମା ହେଉଛି ଏକ ଓମକାର। ସିଏ ନିରାକାର, ନିର ଅହଙ୍କାରୀ ଅଟନ୍ତି। ତାଙ୍କୁ ଆସି ସେବା କରିବାକୁ ପଡ଼ୁଛି। ସିଏ ପତିତ ଦୁନିଆ, ପତିତ ଶରୀର ହିଁ ଆସୁଛନ୍ତି। ବର୍ତ୍ତମାନ ସେହି ଗୀତର ଅଧ୍ୟାୟ ପୁନରାବୃତ୍ତି ହେଉଛି। ଏହି ସମୟରେ ମହାଭାରୀ ଲଢ଼େଇ ମଧ୍ୟ ଲାଗିଥିଲା। ସମସ୍ତେ ମଶା ସଦୃଶ୍ୟ ପରମଧାମକୁ ଯାଉଥିଲେ। ପୁନଃ ସେହି ସମୟ ଆସିଯାଉଛି। ପରମପିତା ପରମାତ୍ମା ଶିବ ଭଗବାନ ବାଚ, ସିଏ ହିଁ ରଚୟିତା ଅଟନ୍ତି। ସ୍ୱର୍ଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଏହି ସୃଷ୍ଟିକୁ ସ୍ୱତଃ ପ୍ରଦାନ କରିବା ବାବାଙ୍କର ହିଁ କର୍ତ୍ତବ୍ୟ ଅଟେ। ଆମେ ତାଙ୍କୁ ବାବା ବାବା କହୁଛୁ। ସିଏ ନିଶ୍ଚିତ ଆସୁଛନ୍ତି, ସେଥିପାଇଁ ତ ଶିବରାତ୍ରି ମଧ୍ୟ ପାଳନ ହେଉଛି। ଏହାର ଅର୍ଥ ମଧ୍ୟ ବୁଝାଇବା ଦରକାର। ଏହିସବୁ ପଏଣ୍ଟକୁ ନୋଟ୍ କରି ପୁଣି ଧାରଣ କରିବାକୁ ହେବ, ଅର୍ଥାତ୍ ମନେ ରଖିବାକୁ ହେବ। ତେବେ ପଏଣ୍ଟ ସବୁ ବୁଦ୍ଧିରେ ରହିବା ଉଚିତ। କନ୍ୟାମାନଙ୍କର ବୁଦ୍ଧି ତ ବହୁତ ସ୍ୱଚ୍ଛ ଥାଏ, ସେଥିପାଇଁ କୁମାରୀମାନଙ୍କର ପାଦ ଧୋଇଥାନ୍ତି। ତେବେ କୁମାର ଏବଂ କୁମାରୀ ଉଭୟ ତ ପବିତ୍ର ଅଟନ୍ତି, ପୁଣି କୁମାରୀମାନଙ୍କ ନାମର କାହିଁକି ଗାୟନ କରାଯାଉଛି? କାହିଁକି ନା ବର୍ତ୍ତମାନ ପାଇଁ ତୁମର ଯେଉଁ ନାମର ମହିମା ରହିଛି, ଯେ କନ୍ୟା ସିଏ ଯିଏକି 21 କୂଳର ଉଦ୍ଧାର କରିଥାନ୍ତି। ଆମେ ଭାରତ ଆତ୍ମିକ ସେବା କରୁଛୁ। ଆମର ଉତ୍ଥାନ ବା ଉଦାସ ସହି ପରମପିତା ପରମାତ୍ମା ଶିବ ଅଟନ୍ତି। ତାଙ୍କଠାରୁ ଆମେ ଯୋଗବଳ ଦ୍ୱାରା ଶକ୍ତି ନେଉଛୁ, ଯାହାଦ୍ୱାରା ଆମେ 21 ଜନ୍ମ ପର୍ଯ୍ୟନ୍ତ ସଦା ସୁସ୍ଥ ରହିଛୁ। ଏହି ଗ୍ୟାରେଣ୍ଟି ବାବା ଦେଉଛନ୍ତି। କଳିଯୁଗରେ ତ ସମସ୍ତେ ରୋଗୀ, ସମସ୍ତଙ୍କର ଆୟୁଷ ମଧ୍ୟ କମ୍। ତେବେ ସତ୍ୟଯୁଗରେ ଏତେ ଲମ୍ବା ଆୟୁଷଯୁକ୍ତ ଦେବତା କେଉଁଠାରୁ ଆସିଥିଲେ? ଏହି ରାଜଯୋଗ ଦ୍ୱାରା ହିଁ ସେମାନଙ୍କର ଏତେ ବଡ଼ ଲମ୍ବା ଆୟୁଷ ହୋଇଛି। ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ।
ପୁଣି ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାନ୍ତି। ଏହା ଆମର ପୁରୁଣା ଶରୀର ଅଟେ। ଶିବବାବାଙ୍କର ସ୍ମୃତିରେ ରହି ଏହି ଦେହ ସହିତ ଦେହର ସବୁ ସମ୍ବଳକୁ ବୁଝିବାକୁ ହେବ। ବୁଦ୍ଧି ଦ୍ୱାରା ଆମେ ବେହଦର ତ୍ୟାଗ କରୁଛୁ। ଆମର ହେଲା ବୁଦ୍ଧି ଯୋଗ ଦ୍ୱାରା ଆତ୍ମିକ ଯାତ୍ରା। ଶାରୀରିକ ତୀର୍ଥ ଦ୍ୱାରା ତ ମନୁଷ୍ୟମାନେ ଏହି ଶିଖାଉଛନ୍ତି, କିନ୍ତୁ ବୁଦ୍ଧିର ଯାତ୍ରା ବାବାଙ୍କର ବ୍ୟତୀତ ଅନ୍ୟ କେହି ଶିଖାଇ ପାରିବେ ନାହିଁ। ଏହି ରାଜଯୋଗ ଅଭ୍ୟାସ କରୁଥିବା ଆତ୍ମାମାନେ ହିଁ ସ୍ୱର୍ଗକୁ ଯିବେ। ବର୍ତ୍ତମାନ ପୁନର୍ବାର ଏହି ଦେବତା ଧର୍ମର ଚାରା ଲାଗୁଛି। ଆମେ ସମସ୍ତେ ଏହି ବାବାଙ୍କର ସନ୍ତାନ ଅଟୁ। ତେବେ ଆମମାନଙ୍କୁ ଶିବ ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ଏହି ଦାଦା ମଧ୍ୟ ଶିବ ବାବାଙ୍କଠାରୁ ସମ୍ପତ୍ତି ନେଉଛନ୍ତି। ତେଣୁ ଆପଣମାନେ ମଧ୍ୟ ଏହି ବେହଦ ବାବାଙ୍କଠାରୁ ସମ୍ପତ୍ତି ନେଉନ୍ତୁ। ଏହା ସବୁଠାରୁ ବଡ଼ ଡାକ୍ତରଖାନା ଅଟେ। ଆମେ 21 ଜନ୍ମ ପର୍ଯ୍ୟନ୍ତ କେବେ ହେଲେ ରୋଗୀ ହେବୁ ନାହିଁ। ଆମେ ଭାରତର ପ୍ରତ୍ୟେକ ସେବା କରୁଛୁ। ସେଥିପାଇଁ ଗାୟନ ମଧ୍ୟ ରହିଛି ଶିବଶକ୍ତି ସେନା। ବର୍ତ୍ତମାନ ବାବା କହୁଛନ୍ତି, ଯୋଗ ଦ୍ୱାରା ନିଜର ବିକର୍ମକୁ ବିନାଶ କର, ତେବେ ତୁମର ଆତ୍ମା ଶୁଦ୍ଧ ହୋଇଯିବ ଏବଂ ଜ୍ଞାନକୁ ଧାରଣ କରିବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜ ହୋଇଯିବ। ଯଦି ଆମେ ପବିତ୍ର ହେବା, ତେବେ ଲକ୍ଷ୍ମୀଙ୍କୁ ଅଥବା ନାରାୟଣଙ୍କୁ ମଧ୍ୟ ବରଣ କରିପାରିବା। ଯଦି ସର୍ବଗୁଣ ସମ୍ପନ୍ନ ସମ୍ପୂର୍ଣ୍ଣ ନିର୍ବିକାରୀ ଏଠାରେ ନହେବା, ତେବେ ଲକ୍ଷ୍ମୀ ନାରାୟଣଙ୍କୁ କିପରି ବରଣ କରିପାରିବା? ସେଥିପାଇଁ କୁହାଯାଉଛି, ଜ୍ଞାନାରୂପୀ ଦର୍ଶନ ନିଜକୁ ଦେଖ, ଲକ୍ଷ୍ମୀ ନାରାୟଣଙ୍କୁ ବରଣ କରିବା ପାଇଁ ଯୋଗ୍ୟ ହୋଇଛ। ଯଦି ସମ୍ପୂର୍ଣ୍ଣ ନଷ୍ଟ ମୋହ ନ ହେବ, ତେବେ ଲକ୍ଷ୍ମୀଙ୍କୁ ବରଣ କରିପାରିବ ନାହିଁ ଏବଂ ପ୍ରଜାପଦ ପାଇବ। ତେବେ ଶିବବାବାଙ୍କୁ ମଧ୍ୟ ପରମଧାମକୁ ଆସିବାକୁ ପଡ଼ୁଛି। ନିଶ୍ଚିତ ରୂପେ ପତିତ ଦୁନିଆକୁ ଆସିଲେ ପବିତ୍ର କରି ସାଥିରେ ନେଇଯିବେ। ଏଠାରେ ଆମେ ବହୁତ କଥାରେ ବରଣ କରୁଛୁ। ଆମର ଗୋଟିଏ ଆଖି ପ୍ରିୟ ଘର ଶାନ୍ତିଧାମ ଏବଂ ଅନ୍ୟ ଆଖିରେ ପ୍ରିୟ ରାଜଧାନୀ ରହିଛି। ଆମେ ବୁଦ୍ଧି ଦ୍ୱାରା ସାରା ଦୁନିଆରେ ତ୍ୟାଗ କରୁଛୁ। ଆମେ ଘର ଗୃହସ୍ଥରେ ରହି ପଦ୍ମଫୁଲ ସମାନ ପବିତ୍ର ରହିଛୁ। ବୃଦ୍ଧ ବ୍ୟକ୍ତିମାନେ ଭାବୁଛନ୍ତି ଯେ ଆମର ତ ଦାନପ୍ରାପ୍ତ ଅବସ୍ଥା ହେଉଛି, ତେଣୁ ଚାଲ ମୁକ୍ତିଧାମକୁ ଯିବା ପାଇଁ ପୁରୁଷାର୍ଥ କରିବା। ବର୍ତ୍ତମାନ ତ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ପ୍ରତ୍ୟେକଙ୍କର ବାବାଙ୍କଠାରୁ ସମ୍ପତ୍ତି ନେବାର ଅଧିକାର ମଧ୍ୟ ରହିଛି। ଏହା ହିଁ ହେଉଛି ଦୁଃଖଧାମକୁ ଭୁଲିଯିବାକୁ ହେବ। ଏହା ହେଉଛି ବୁଦ୍ଧିର ତ୍ୟାଗ। ଆମେ ପୁରୁଣା ଦୁନିଆରୁ ବୁଦ୍ଧିରୁ ଭୁଲି ନୂଆ ଦୁନିଆକୁ ମନେ ପକାଉଛୁ। ତେଣୁ ଆମର ଅନ୍ତିମ ସ୍ମୃତି ଅନୁସାରେ ଭବିଷ୍ୟତ ଜନ୍ମ ମଧ୍ୟ ଶ୍ରେଷ୍ଠ ହୋଇଥାଏ। ତେବେ ସବୁଠାରୁ ଶ୍ରେଷ୍ଠ ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟ ଅଟେ। ଭଗବାନ ବାଚ, ମୁଁ ତୁମକୁ ରାଜଯୋଗ ଶିଖାଇ ମନୁଷ୍ୟରୁ ଦେବତା କରୁଛି। ଏହିପରି ସମସ୍ତଙ୍କୁ ବୁଝାଇବା ଦରକାର। କୁହ, ଆମେ ଯାହା ସବୁ ଶୁଣାଉଛୁ ତାହା ଧ୍ୟାନ ଦେଇ ଶୁଣ। ମଝିରେ ପ୍ରଶ୍ନ ପଚାରିବା ଦରକାର। ବୁଝାଇବା ଧାର ବାଧାପ୍ରାପ୍ତ ହେବ। ମୁଁ ତୁମକୁ ସାରା ସୃଷ୍ଟି ଚକ୍ରର ରହସ୍ୟ ବତାଉଛି। ଡ୍ରାମାରେ ଶିବବାବାଙ୍କର କ'ଣ ଅଭିନୟ ରହିଛି? ଲକ୍ଷ୍ମୀନାରାୟଣ ଯିଏ, ମୁଁ ତୁମକୁ ସମସ୍ତଙ୍କର ଜୀବନ କାହାଣୀ ଶୁଣାଉଛି। ପ୍ରତ୍ୟେକଙ୍କର ନାଡ଼ି ଅର୍ଥାତ୍ ହାବଭାବକୁ ଦେଖିବା ଦରକାର। ବୁଝାଇବା ସମୟରେ ବୁଦ୍ଧିକୁ ଦେଖିବା ଦରକାର। ଇଏ ଠିକ୍ ଭାବରେ ଶୁଣୁଛନ୍ତି ତ? ଅନ୍ୟ ମନସ୍କ ହୋଇ ବାସି ବା ବସି ନାହାନ୍ତି ତ? ଇଆଡ଼େ ସିଆଡ଼େ ଦେଖୁନାହାନ୍ତି ତ? ଏଠାରେ ମଧ୍ୟ ବାବା ଦେଖୁଛନ୍ତି କିଏ କିଏ ସମ୍ମୁଖରେ ଜ୍ଞାନ ଶୁଣି ଭାବ ବିଭୋର ହେଉଛନ୍ତି। ଏହା ମଧ୍ୟ ଜ୍ଞାନର ନୃତ୍ୟ ଅଟେ। ଦୁନିଆରେ ସ୍କୁଲ ତ ଛୋଟ ହୋଇଥାଏ, ଯେଉଁଠି ଶିକ୍ଷକ ଭଲ ଭାବରେ ଦେଖିପାରିବେ ଏବଂ କ୍ରମାନୁସାରେ ବସାଇ ପାରିବେ। ଏଠାରେ ତ ବହୁତ ସଂଖ୍ୟାରେ ପିଲାମାନେ ଅଛନ୍ତି, ତେଣୁ କ୍ରମାନୁସାରେ ବସାଇ ପାରିବେ ନାହିଁ। ତେଣୁ ଦେଖିବାକୁ ପଡ଼ୁଛି। କାହାର ବୁଦ୍ଧି ପାଇଁ ଆଡ଼େ ଭ୍ରମିତ ହେଉନାହାନ୍ତି ତ? ଜ୍ଞାନକୁ ଶୁଣି ହର୍ଷିତ ହେଉଛନ୍ତି, ଖୁସିର ନିଶା ଚଢ଼ୁଛି, ଧ୍ୟାନର ସହିତ ଶୁଣୁଛନ୍ତି। ସର୍ବଦା ପାତ୍ର ଦେଖି ଦାନ ଦେବା ଉଚିତ।
ଫାଲତୁରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ଅବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ବୁଦ୍ଧି ଥିବା ଦରକାର। ମନୁଷ୍ୟମାନେ ତ ଡରୁଛନ୍ତି, ବିଶେଷ କରି ସନ୍ଧି ଲୋକମାନେ ଭାବୁଛନ୍ତି ବିକେମାନେ କାଳେ ଯାଦୁ ଲଗାଇ ଦେବେ, ସେଥିପାଇଁ ସମ୍ମୁଖରୁ ମଧ୍ୟ ଦେଖିନଥାନ୍ତି। ଶିବବାବା ବୁଝାଉଛନ୍ତି, ତୁମେ ବ୍ରାହ୍ମଣମାନେ ହିଁ ତ୍ରିକାଳଦର୍ଶୀ ହେଉଛ। ତୁମକୁ ପୁଣି ବର୍ଣ୍ଣର ରହସ୍ୟ ମଧ୍ୟ ବୁଝିବାକୁ ହେବ। ହଂସର ଅର୍ଥ ମୁଁ ବୁଝାଇବାକୁ ପଡ଼ିବ। ଆମେ ଆତ୍ମା ହିଁ ପରମାତ୍ମା କହିବା ମଧ୍ୟ ଭୁଲ। ଆଉ କେହି କେହି ପୁଣି ବ୍ରହ୍ମାକୁ ମଧ୍ୟ ମାନିଥାନ୍ତି। ସେମାନେ ଅହಂ ବ୍ରହ୍ମା ଅର୍ଥାତ୍ ମୁଁ ହିଁ ବ୍ରହ୍ମ ଭଗବାନ ବୋଲି କହିଥାନ୍ତି। ତେବେ ମାୟା ତ ପାଞ୍ଚ ବିକାର ଅଟେ। ଆମେ ତ ବ୍ରହ୍ମ ମାନୁଛୁ, ତେବେ ବ୍ରହ୍ମ ତ ହେଉଛି ମହତ୍ତ୍ୱ, ଯାହାକି ଆମ ଆତ୍ମାମାନଙ୍କର ନିବାସ ସ୍ଥାନ ଅଟେ। ସେଥିପରି ହିନ୍ଦୁସ୍ଥାନର ନିବାସୀ ନିଜର ଧର୍ମ ହିନ୍ଦୁ ବୋଲି କହିଦେଉଛନ୍ତି। ସେଥିପାଇଁ ସେମାନେ ମଧ୍ୟ ମହତ୍ତତ୍ଵକୁ ଆମେ ବ୍ରହ୍ମ ବୋଲି କହିଦେଉଛୁ। କିନ୍ତୁ ବାବାଙ୍କର ମହିମା ତ ଅଲଗା। ସର୍ବଗୁଣ ସମ୍ପନ୍ନ, ଷୋଳ କଳା ସମ୍ପନ୍ନ ଏହି ମହିମା ହେଲା ଦେବତାମାନଙ୍କର ଆତ୍ମଶରୀର ସହିତ ଥିବା ସମୟରେ ହିଁ ତାଙ୍କର ମହିମା ହୋଇଯାଇଥାଏ। ତେବେ ଆତ୍ମା ହିଁ ପତିତ ଅଥବା ପବିତ୍ର ହେଉଛି। ଆତ୍ମାକୁ ନିର୍ଲେପ ଅର୍ଥାତ୍ କର୍ମର ପ୍ରଭାବରୁ ମୁକ୍ତ ବୋଲି କହିପାରିବା ନାହିଁ। ତେବେ ଛୋଟ ଆତ୍ମା ଭିତରେ 84 ଜନ୍ମର ଅଭିନୟ ଭରା ହୋଇ ରହିଛି, ତେଣୁ ତାକୁ ନିର୍ଲେପ କହିପାରିବା ନାହିଁ। ବର୍ତ୍ତମାନ ବାବା ଶାନ୍ତି ସ୍ଥାପନ କରୁଛନ୍ତି, ତେଣୁ ତୁମ ବାବାଙ୍କୁ କ'ଣ ପୁରସ୍କାର ଦେଉଛ? ସିଏ ତ ତୁମକୁ 21 ଜନ୍ମ ପାଇଁ ସ୍ୱର୍ଗର ରାଜଧାନୀ ପୁରସ୍କାର ରୂପରେ ଦେଉଛନ୍ତି। ତୁମେ ବାବାଙ୍କୁ କ'ଣ ଦେଉଛ? ଯିଏ ବାବାଙ୍କୁ ଯେତେ ପୁରସ୍କାର ଦେଉଛନ୍ତି, ସେତିକି ପୁଣି ବାବାଙ୍କ ଠାରୁ ମଧ୍ୟ ନେଉଛନ୍ତି। ପ୍ରଥମେ ପ୍ରଥମେ ତ ଏହି ବ୍ରହ୍ମା ହିଁ ପୁରସ୍କାର ଦେଉଛନ୍ତି। ଶିବ ବାବା ତ ଦାତା ଅଟନ୍ତି। ରାଜାମାନେ ମଧ୍ୟ କେବେ ହାତରେ କିଛି ଦେଇନଥାନ୍ତି, ସେମାନଙ୍କୁ ଅନ୍ନଦାତା ବୋଲି କୁହାଯାଇଥାଏ। କିନ୍ତୁ ମନୁଷ୍ୟ ତ ଦାତା ବୋଲି କହିପାରିବା ନାହିଁ। ଯଦିଓ ତୁମେ ସନ୍ନ୍ୟାସୀ ପ୍ରଭୃତିକୁ ମଧ୍ୟ ଦାନ ଦେଉଛ, କିନ୍ତୁ ତାଙ୍କର ପ୍ରତିଦାନ ତ ଦାତା ଶିବ ବାବା ହିଁ ହେଉଛନ୍ତି। କୁହାଯାଉଛି ସବୁକିଛି ଈଶ୍ୱର ହିଁ ଦେଉଛନ୍ତି, ଈଶ୍ୱର ହିଁ ହେଉଛନ୍ତି। ତେବେ କେବେ ମନି ବା ମରିଗଲେ ତୁମେ କାନ୍ଦୁ କାହୁଁଛ? କିନ୍ତୁ ପ୍ରକୃତରେ ନା ସିଏ ଦେଉଛନ୍ତି ନା ନେଉଛନ୍ତି। ଦୁନିଆରେ ତ ଲୌକିକ ମାତା ପିତା ଜନ୍ମ ନେଉଛନ୍ତି, ଯଦି ମରିଗଲେ ତେବେ ତାଙ୍କୁ ହିଁ ଦୁଃଖ ହୋଇଥାଏ। ଯଦି ଈଶ୍ୱର ଦେଇଥିଲେ ପୁଣି ନେଇଗଲେ ତେବେ ଦୁଃଖୀ ହେବା ଦରକାର ନାହିଁ। କିନ୍ତୁ ବାବା କହୁଛନ୍ତି ମୁଁ ତ ସୁଖ ଦୁଃଖରୁ ନିଆରା। ତେଣୁ ଏହି ଦାତା ହିଁ ନିଜର ସବୁକିଛି ଦେଇଥାନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରାଇଜ୍ ମଧ୍ୟ ନେଉଛନ୍ତି। କନ୍ୟାମାନଙ୍କ ପାଖରେ ତ କିଛି ବି ନାହିଁ। ଯଦି ତାଙ୍କର ଲୌକିକ ମାତା ପିତା କିଛି ଦେଉଛନ୍ତି ତେବେ ସେମାନେ ଶିବବାବାଙ୍କୁ ଦେଇପାରିବେ। ସେଥିପାଇଁ ଦେଖ, ମାମା କେତେ ଗରିବ ଥିଲେ, କିନ୍ତୁ ପୁରୁଷାର୍ଥ କରି କେତେ ଆଗକୁ ଚାଲିଗଲେ। ସେ ଶରୀର ମନ ଧନ ଦ୍ୱାରା ସେବା କରୁଛନ୍ତି। ତୁମେ ଜାଣିଛ ଆମେ ଶାନ୍ତିଧାମ ହୋଇ ସୁଖଧାମକୁ ଯାଉଛୁ। ଯେପର୍ଯ୍ୟନ୍ତ ଆମେ ବାବାଙ୍କ ପାଖକୁ ପରମଧାମକୁ ନ ଯାଉଛୁ, ସେ ପର୍ଯ୍ୟନ୍ତ ଶ୍ୱଶୁର ଘର ସ୍ୱର୍ଗକୁ କିପରି ଆସିବ? ଏବେ ତ ବାପା ଘର ବସିଲେ, ପ୍ରଥମ ବାବାଙ୍କ ପାଖକୁ ଯିବା, ପୁଣି ଶ୍ୱଶୁର ଘରକୁ ଆସିବା। ଏହା ହେଉଛି ଶୋକ ବାଟିକା। ସତ୍ୟଯୁଗ ହେଉଛି ଅଶୋକ ବାଟିକା। ଆଚ୍ଛା, ମିଠା ମିଠା ଶିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ବାନପ୍ରସ୍ଥ ଅବସ୍ଥାରେ ମିଠା ଘର ଏବଂ ମିଠା ରାଜଧାନୀକୁ ମନେ ପକାଇବା ବ୍ୟତୀତ ବୁଦ୍ଧିରୁ ସବୁକିଛି ଭୁଲିଯିବାକୁ ହେବ। ପୁଣି ପୁରା ନଷ୍ଟମୋହ ହେବାକୁ ପଡ଼ିବ। 2 ନମ୍ବର, ବୁଦ୍ଧିଯୋଗ ଦ୍ୱାରା ବେହଦର ତ୍ୟାଗ କରି ଆତ୍ମିକ ଯାତ୍ରା କରିବାକୁ ହେବ। ଶ୍ରୀମଦ୍ଧାରାରେ ପବିତ୍ର ହୋଇ ଭାବରେ ଭାରତରେ ସଚ୍ଚା ସେବା କରିବାକୁ ହେବ। ଆଜିର ବରଦାନଟି ହେଲା, ଶ୍ରେଷ୍ଠ କର୍ମରୂପୀ ଡାଳରେ ଲଟକିବା ପରିବର୍ତ୍ତେ ଉଡ଼ନ୍ତା ପକ୍ଷୀ ହୋଇ ହିରୋ ପାଟଧାରୀ ହୁଅ। ସଙ୍ଗମ ଯୁଗରେ ତୁମେମାନେ ଯେଉଁ ସବୁ ଶ୍ରେଷ୍ଠ କର୍ମ କରୁଛ, ସେଗୁଡ଼ିକୁ ହେଉଛି ହୀରାର ତାଳ। ତେବେ ଏହି ସଙ୍ଗମ ଯୁଗରେ କର୍ମ ଯେବେ ବି ବା ଯେତେ ବି ଶ୍ରେଷ୍ଠ ହେଉଥାଉ, କିନ୍ତୁ ସେହି ଶ୍ରେଷ୍ଠ କର୍ମର ବନ୍ଧନରେ ବାନ୍ଧି ହୋଇଯିବା ଅଥବା କୌଣସି ବିନାଶୀ କାମନା ରଖିବା, ଏହା ହେଉଛି ସୁନାର ଜଞ୍ଜିର। ତେଣୁ ଏହିଭଳି ସୁନାର ଜଞ୍ଜିରରେ ବା ହୀରାର ଡାଳରେ ଲଟକିବାର ନାହିଁ, କାହିଁକି ନା ବନ୍ଧନ ତ ବନ୍ଧନ ହିଁ ଅଟେ। ସେଥିପାଇଁ ବାପଦାଦା ସମସ୍ତେ ଉଡ଼ନ୍ତା ପକ୍ଷୀ ସନ୍ତାନମାନଙ୍କୁ ସ୍ମରଣ କରାଇ ଦେଉଛନ୍ତି ଯେ ଏଭଳି ସମସ୍ତେ ବନ୍ଧନ ଗୁଡ଼ିକୁ ବା ସୀମା ସରହଦକୁ ଅତିକ୍ରମ କରି ହିରୋ ପାଟଧାରୀ ହୁଅନ୍ତୁ। ଆଜିର ସ୍ଲୋଗାନଟି ହେଲା, ଭିତର ସ୍ଥିତିର ଦର୍ପଣ ହେଲା ଚେହେରା। ତେଣୁ ତୁମର ଚେହେରା କେବେ ବି ଶୁଖିଲା ଦେଖା ନଯାଉ, ଖୁସିବାସିଆ ଦେଖାଯାଉ। ଓମ୍ ଶାନ୍ତି।